ଗତକାଲି ରାତିଠୁ ନିଆଁ ଲାଗିଛି, କିନ୍ତୁ ଏପର୍ଯ୍ୟନ୍ତ ଦିନ 12ଟା ବାଜିଲାଣି, ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ। ନିଆଁକୁ ଆୟତ୍ତ କରିବା ପାଇଁ ଆହୁରି ସମୟ ଲାଗିବ, ଯାହା ଅଗ୍ନିଶମ ଡିଜି କହୁଛନ୍ତି। କାରଣ ଦହନଶୀଳ ସାମଗ୍ରୀ ଅନେକ ଗୁଡ଼ିଏ ରହିଛି, ଅନେକ ଗୁଡ଼ିଏ ଦହନଶୀଳ ପଦାର୍ଥ ରହିଛି, ଯାହାଫଳରେ କି ନିଆଁ ଗୋଟିଏ ଫ୍ଲୋରରୁ ଆଉ ଗୋଟିଏ ଫ୍ଲୋରକୁ ବ୍ୟାପୁଛି। ଗତକାଲି ଫୋର୍ଥ ଫ୍ଲୋରରେ ଲାଗିଥିଲା ନିଆଁ ଏବଂ ପାଖାପାଖି 10, 10:30 ସମୟରେ ନିଆଁ ଲାଗିଥିଲା। ପରେ ପରେ ଖବର ଦେଲା ପରେ ଅଗ୍ନିଶମ ବାହିନୀ ପହଞ୍ଚିଥିଲେ, କିନ୍ତୁ ଗତକାଲି ରାତିରୁ ଆଜି 12ଟା ବାଜି ସାରିଲାଣି। କ୍ରେନ୍ ସାହାଯ୍ୟରେ ନିଆଁ ଲିଭାଇବା ପାଇଁ ଅଗ୍ନିଶମ ଟିମ୍ ଚେଷ୍ଟା କରୁଛନ୍ତି, କିନ୍ତୁ ତା ସତ୍ତ୍ୱେ ବି ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ। ଜଳି ପୋଡ଼ି ଲକ୍ଷାଧିକ ଟଙ୍କାର ସାମଗ୍ରୀ ପାଉଁଶ ହୋଇସାରିଲାଣି, ଛାତ ଫାଟି ଆଁ କଲାଣି, ତାପରେ ବି ନିଆଁକୁ ଆୟତ୍ତ କରାଯାଇ ନାହିଁ। ଏବଂ ଯେହେତୁ ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ନେଇ ସନ୍ଦେହ କରାଯାଉଛି, ନିଆଁ ଧୀରେ ଧୀରେ ବ୍ୟାପୁଛି ଏବଂ ଦୀର୍ଘ ସମୟ ଧରି ଜଳିବା ପରେ ହୁତୁହୁତ ହୋଇ ଜଳିଛି ନିଆଁ। ସୁପରମାର୍ଟରେ ଥିବା ବିଭିନ୍ନ ପ୍ରକାର ଯେଉଁ ସାମଗ୍ରୀ ଗୁଡ଼ିକ ଥାଏ, ସେ ବି ପୁରା କ୍ଷତିଗ୍ରସ୍ତ ହୋଇଛି। ନିଆଁ ଲିଭାଇବା ପାଇଁ ଅଗ୍ନିଶମ ବାହିନୀର ଏକାଧିକ ଗାଡ଼ି ଘଟଣାସ୍ଥଳରେ ନିୟୋଜିତ ଅଛନ୍ତି। ଲଗାତାର ଚେଷ୍ଟା ଜାରି ରହିଛି, କିନ୍ତୁ ନିଆଁକୁ ଏପର୍ଯ୍ୟନ୍ତ ଆୟତ୍ତକୁ ଅଣାଯାଇ ପାରିନାହିଁ, ସମ୍ପୂର୍ଣ୍ଣ ରୂପେ ନିୟନ୍ତ୍ରଣକୁ ଆସିନାହିଁ। କିନ୍ତୁ ସର୍ଟ ସର୍କିଟ୍ରୁ ନିଆଁ ଲାଗିଥାଇପାରେ, ଇଏ ଅନୁମାନ କରାଯାଉଛି, କିମ୍ବା କୌଣସି ଅସାବଧାନତା ଯୋଗୁଁ ନିଆଁ ଲାଗିଥାଇପାରେ। କିନ୍ତୁ ଯେହେତୁ ବଡ଼ ମାର୍କେଟ ବା ବଡ଼ ମାର୍ଟ, ସୁପର ମାର୍ଟ ଏବଂ ଯେଉଁଥିରେ ଅନେକ ଗୁଡ଼ିଏ ସାମଗ୍ରୀ ଥାଏ, ଘରକରଣା ସାମଗ୍ରୀଠୁ ନେଇ ଆପାରେଲ ଗୁଡ଼ିକ ଥାଏ, ବିଭିନ୍ନ ପ୍ରସାଧନ ସାମଗ୍ରୀ ମଧ୍ୟ ଥାଏ, ତ ସେଗୁଡ଼ିକ ନିଆଁ ବ୍ୟାପିବା ବେଶ ସହଜ ହେଉଛି, ଯେଉଁଥିପାଇଁ ନିଆଁକୁ ଆୟତ୍ତ କରିବା ସମ୍ଭବ ହୋଇପାରୁନାହିଁ। ଲଗାତାର ଅଗ୍ନିଶମ ବାହିନୀ ଚେଷ୍ଟା କରୁଛନ୍ତି ନିଆଁକୁ ଆୟତ୍ତ କରାଯିବ, କିନ୍ତୁ ତା ସତ୍ତ୍ୱେ ବି ନିଆଁ କୌଣସି ମତେ ଆୟତ୍ତକୁ ଆସିପାରୁନାହିଁ, ଯେଉଁଠି ବିଲ୍ଡିଂ ଛାତ ଫାଟିବା ପରିସ୍ଥିତି ହେଇସାରିଲାଣି। କିନ୍ତୁ ନିଆଁର ପ୍ରକୋପ ଏତେ ବ୍ୟାପକ ଅଛି ଯେ ନିଆଁ ଲିଭାଇବା ସମ୍ଭବ ହେଇପାରୁନାହିଁ ଅଗ୍ନିଶମ ବାହିନୀ ପାଇଁ ଏବଂ ଆଉ କିଛି ସମୟ ଲାଗିବ, ନିଆଁ ଲିଭାଇବା ପାଇଁ ସମୟ ଲାଗିବ। ଅଗ୍ନିଶମ ଡିଜି ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀଙ୍କର ଯାହା ସୂଚନା କି ନିଆଁକୁ ଆୟତ୍ତକୁ ଆଣିବା ପାଇଁ ଆଉ ଟିକେ ସମୟ ଲାଗିବ। ବ୍ୟାପକ ଟିମ୍ ଅଗ୍ନିଶମ ବିଭାଗର ନିୟୋଜିତ ହୋଇଛନ୍ତି, ପାଖାପାଖି 40ଟି ଟିମ୍ ନିୟୋଜିତ ହୋଇଛନ୍ତି, କିନ୍ତୁ ସୁପରମାର୍ଟରେ ନିଆଁ ଆୟତ୍ତକୁ ଆସିପାରୁନି। 12 ଘଣ୍ଟା 13 ଘଣ୍ଟା ହେଇସାରିଲାଣି, ନିଆଁ ଲିଭି ପାରୁନାହିଁ। ଅଗ୍ନିଶମ ବିଭାଗକୁ ବି ନାକେଦମ ହେବାକୁ ପଡ଼ିଲାଣି, ଯେହେତୁ ଉଚ୍ଚା ଅଛି ଏବଂ ବିଲ୍ଡିଂର ଉଚ୍ଚତା ରହିଛି, କ୍ରେନ୍ ସାହାଯ୍ୟରେ ନିଆଁକୁ ଲିଭାଇବା ପାଇଁ ଚେଷ୍ଟା କରାଯାଉଛି। ସେପଟେ ଡର କି ଆଖପାଖ ବିଲ୍ଡିଂକୁ ନିଆଁ ନ ବ୍ୟାପୁ, ଇଏ ବି ଡର ରହୁଛି, ଯେହେତୁ ଅନେକ ଗୁଡ଼ିଏ ସାମଗ୍ରୀ ସୁପରମାର୍ଟରେ ଥିଲା। ଏ ସୁପରମାର୍ଟରେ ଅନେକ ସମୟରେ ଯେତେବେଳେ ଏକ ମାର୍କେଟ ଥାଏ, ତ ସେ ତା ଭିତରେ ଆପଣ ଅନେକ ଗୁଡ଼ିଏ ଦହନଶୀଳ ସାମଗ୍ରୀ ମଧ୍ୟ ଦେଖିଥାନ୍ତି, ଲୁଗାପଟା ଏସବୁ କିଛି ଥାଏ, କସ୍ମେଟିକ୍ସ ଥାଏ, ତେଲ, ଅନ୍ୟାନ୍ୟ ଜିନିଷ ଥାଏ, ଗ୍ରସରୀ ଆଇଟମ୍ସ ଥାଏ। ତ ତାକୁ ନିଆଁକୁ ବ୍ୟାପିବାକୁ ଆହୁରି ସହଯୋଗ କରୁଛି, ଯେଉଁଥିପାଇଁ ନିଆଁକୁ ଲିଭାଯାଇ ପାରୁନାହିଁ। ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜଳିପୋଡ଼ି ପାଉଁଶ ହୋଇସାରିଲାଣି, କିନ୍ତୁ ନିଆଁ ଆୟତ୍ତକୁ ଆସୁନାହିଁ। ଅଗ୍ନିଶମ ଟିମ୍ ବି ନାକେଦମ ହେଲେଣି ନିଆଁକୁ ଆୟତ୍ତକୁ ଆଣିବା ପାଇଁ, ତା ସତ୍ତ୍ୱେ ବି ନିଆଁ ଲିଭାଯାଇ ପାରୁନାହିଁ। କ୍ରେନ୍ ସାହାଯ୍ୟରେ ଭଙ୍ଗାଯାଉଛି କାନ୍ଥ। 40ଟି ଟିମ୍ ନିୟୋଜିତ ହୋଇଛନ୍ତି, ସମ୍ଭବତଃ ଆହୁରି ଟିମ୍ର ଆବଶ୍ୟକତା ରହୁଛି କି ଯେଉଁଥିପାଇଁ ନିଆଁ ଲିଭିବା ଏବେ ସହଜ ହେଇପାରି ନାହିଁ। ଅଗ୍ନିଶମ ବିଭାଗକୁ ବି ନାକେଦମ ହେବାକୁ ପଡ଼ିଲାଣି ନିଆଁକୁ ଆୟତ୍ତକୁ ଆଣିବା ପାଇଁ, ତାପରେ ବି ନିଆଁ ଲିଭି ପାରୁନାହିଁ। ଏସି ଥାଏ ଏବଂ ଅନେକ ଗୁଡ଼ିଏ ଇଲେକ୍ଟ୍ରୋନିକ୍ ସାମଗ୍ରୀ ଥାଏ, କିନ୍ତୁ ଯେଉଁଥିପାଇଁ ନିଆଁ ଲିଭାଇବା ମୁସ୍କିଲ ହେଉଛି। ଅଗ୍ନିଶମ ବିଭାଗ ଗତକାଲି ରାତିରୁ ଚେଷ୍ଟା କରୁଛନ୍ତି। ରାତି 10:30, 10, 10:30 ସମୟରେ ପାଖାପାଖି ନିଆଁ ଲାଗିଥିଲା ଏବଂ ତାପରେ ଅଗ୍ନିଶମ ଟିମ୍କୁ ଖବର ଦେଲା ପରେ ଇମିଡିଏଟଲି ଟିମ୍ ପହଞ୍ଚିଥିଲା, କିନ୍ତୁ କାଲି ରାତିରୁ ଆଜି ଦିନ 12 ହେଇସାରିଲାଣି, ନିଆଁ ଲିଭି ପାରୁନାହିଁ।
ଗୋଟେ ସମସ୍ୟା ହେଉଥିଲା ଯେ ଚତୁର୍ଥ ଫ୍ଲୋରରେ ଆମର ବାଟ ଆମେ ପାଉନଥିଲୁ। ତେଣୁ କାନ୍ଥ ଭାଙ୍ଗିଲା ପରେ ଆମେ ସେଠି ଆକ୍ସେସ୍ ପାଇଛୁ ଏବଂ କେତେଟା ଆକ୍ସେସ୍ ବଢ଼େଇବା ପାଇଁ ଚେଷ୍ଟା କରୁଛୁ। ସେଠି ଯେହେତୁ ହାଇଲି ଇନଫ୍ଲେମେବଲ୍ ଜିନିଷ ଅଛି, ପ୍ଲାଷ୍ଟିକ୍, ରବର, ଏଇ ଟାଇପ୍ର, ଏଇ ପ୍ରକାରର ଯେଉଁ ଅଛି, ତେଣୁ ପାଣି ପକାଇଲେ ସେଟା ନିଆଁ ଲିଭେଇ ହେବନି। ସେଠି ଗୋଟେ ଫୋମ୍ କମ୍ପାଉଣ୍ଡ ଅଛି, ଯେଉଁଟା ତା ଉପରେ ଗୋଟେ ଆସ୍ତରଣ କରିବ ଏବଂ ସେ ଯେଟା ଯେତେବେଳେ ବ୍ୟାପିଯିବ, ସେତେବେଳେ ଅମ୍ଳଜାନକୁ କାଟିବ ଏବଂ ନିଆଁ ଲିଭେଇବ। ତେଣୁ ଆହୁରି 3-4 ଘଣ୍ଟା ଲାଗିବ।
ସାର୍, ବର୍ତ୍ତମାନ କେତେ ଗାଡ଼ି ଲାଗିଛି, କେତେ ଲୋକ ଫାୟାର?
କିନ୍ତୁ ଗାଡ଼ି ତ ଯଥେଷ୍ଟ ଅଛି, କିନ୍ତୁ ସମସ୍ୟା ହେଉଛି ଯେ ପାଣି ଦ୍ୱାରା ଲିଭା ଯାଇପାରିବନି। ତେଣୁ ଆମେ ବିଭିନ୍ନ ପଟରୁ ବାଟ ବାହାର କରିକି କାନ୍ଥ ଭାଙ୍ଗିକି, ସେ ଘରେ କବାଟ ନାହିଁ, ଝରକା ନାହିଁ, ତେଣୁ ଚାରିପଟୁ ଗୋଟେ ପଟେ ଯେଉଁ ପଟେ ଥିଲା ସେଠି ବନ୍ଦ ଅଛି। ତାପରେ ବିଲ୍ଡିଂର ଷ୍ଟ୍ରକ୍ଚରାଲ ଷ୍ଟାବିଲିଟି ଆଉ ରହୁନି। ଯେତେବେଳେ ନିଆଁ ଲାଗେ ଏତେ ସମୟ, ସେ ଯେଉଁ ତା ଭିତରେ ଯେଉଁ ରଡ୍ ଗୁଡ଼ାକ ଥାଏ ମେଲ୍ଟ କରିଯାଏ, ତେଣୁ ଟିକେ କଷ୍ଟ ହେଉଛି।
ଅଗ୍ନିଶମ ଡିଜି ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ଯାହା ପ୍ରତିକ୍ରିୟା ଦେଉଥିଲେ କି ଯେହେତୁ ବହୁତ ଗୁଡ଼ିଏ ଇନଫ୍ଲେମେବଲ୍ ଦହନଶୀଳ ସାମଗ୍ରୀ ପଦାର୍ଥ ରହୁଛି ତା ଭିତରେ, ଯେଉଁଥିପାଇଁ ନିଆଁକୁ ଆୟତ୍ତ କରିବା ମୁସ୍କିଲ ହେଉଛି ଏକ। ଦ୍ୱିତୀୟତଃ, ଦୀର୍ଘ ଘଣ୍ଟା ଧରି ଯେହେତୁ ନିଆଁ ଲାଗିଲାଣି, ଯେଉଁ ରଡ୍ ଗୁଡ଼ିକ ରହିଛି, ଅନ୍ୟାନ୍ୟ ସାମଗ୍ରୀ ଗୁଡ଼ିକ ରହିଛି, ସିଏ ତରଳିବାକୁ ଆରମ୍ଭ କଲାଣି। ଦ୍ୱିତୀୟ ଅସୁବିଧା କି ଯେହେତୁ ଏଥିରେ ଏଇ ଯେଉଁ ସୁପରମାର୍ଟଟି ରହିଛି, ସେ ତା ଭିତରକୁ ଯିବା ପାଇଁ ବାଟ ନାହିଁ, ବାଟ ବହୁତ କମ୍ ରହିଛି, ସେଥିପାଇଁ ତା ଭିତରକୁ ଯାଇକି ନିଆଁଗୁଡ଼ା ଲିଭେଇବା ସେ ବି ସମ୍ଭବ ହେଇପାରୁନାହିଁ, ଯେଉଁଥିପାଇଁ କାନ୍ଥ ଭାଙ୍ଗି ନିଆଁ ଲିଭେଇବାର ପ୍ରୟାସ କରାଯାଇଛି ଏବଂ ୟାକୁ ଲିଭେଇବା ପାଇଁ ଆହୁରି ସମୟ ଲାଗିବ, ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ ଯାହା ସୂଚନା ଦେଉଥିଲେ। କିନ୍ତୁ ଯେହେତୁ ଫୋର୍ଥ ଫ୍ଲୋରରେ ନିଆଁ ଲାଗିଥିଲା ଏବଂ ଏଥିରେ ଅନେକ ଗୁଡ଼ିଏ ଦହନଶୀଳ ସାମଗ୍ରୀ ରହିଥିଲା, ସେଥିପାଇଁ ନିଆଁ ବହୁତ ଜଲ୍ଦି ଗୋଟେ ଫ୍ଲୋରରୁ ଆଉ ଗୋଟେ ଫ୍ଲୋରକୁ, ଗୋଟେ ଫ୍ଲୋରରୁ ଆଉ ଗୋଟେ ଫ୍ଲୋରକୁ ବ୍ୟାପି ଚାଲିଥିଲା। କିନ୍ତୁ ଆକ୍ସେସ୍ ଯେହେତୁ ଭିତରକୁ ନାହିଁ, ମୁଖ୍ୟତଃ ଯେତେବେଳେ ନିଆଁ ଲାଗୁଛି ଭିତରକୁ ଯାଇ ନିଆଁ ଲିଭେଇବା, କେଉଁ କେଉଁ ଜାଗାରେ ନିଆଁ ଲାଗିଛି ତାକୁ ଆଇଡେଣ୍ଟିଫାଏ କରିବା ଯଦି ସମ୍ଭବ ହେଇଥାନ୍ତା, ହୁଏତ ନିଆଁକୁ ଆୟତ୍ତ କରାଯାଇ ପାରିଥାନ୍ତା ଏତେବେଳକୁ। କିନ୍ତୁ ବାଟ କମ୍ ରହିଛି, ଭିତରକୁ ଯିବା ବି ସମ୍ଭବ ହେଇପାରୁନି। ବାହାରୁ ପାଣି ସାହାଯ୍ୟରେ ଲିଭା ଯାଉଛି, କିନ୍ତୁ ସେତିକି ସଫିସିଏଣ୍ଟ ହେଇପାରୁନାହିଁ ନିଆଁକୁ ଲିଭେଇବା, ଯେଉଁଥିପାଇଁ ଅଗ୍ନିଶମ ବିଭାଗକୁ ବି ନାକେଦମ ହେବାକୁ ପଡ଼ିଲାଣି। ଇଏ ଚିତ୍ର ବି ଦେଖନ୍ତୁ କି ଯୋଉଠି ପାଣି ଲଗାତାର ଗୋଟେ ନିଆଁର ଯେଉଁ ସୋର୍ସ ରହିଛି ସେ ସ୍ଥାନରେ ନିଆଁ ଏବଂ ଧୂଆଁ ବାହାରୁଛି। ଲଗାତାର ଅଗ୍ନିଶମ ବିଭାଗ ପକ୍ଷରୁ ପାଣି ପକେଇ ସେ ନିଆଁର ସୋର୍ସଟିକୁ ବନ୍ଦ କରିବା ପାଇଁ ବା ନିଆଁକୁ ଲିଭାଇବା ପାଇଁ ଚେଷ୍ଟା କରାଯାଉଛି, କିନ୍ତୁ ତା ସତ୍ତ୍ୱେ ବି ହେଇପାରୁନି। କାରଣ ଭିତରେ ଯାଇ ଯଦି ଏଇ ପାଣିଟି ଭିତରେ ବିଲ୍ଡିଂ ଭିତରେ ବିଭିନ୍ନ ସ୍ଥାନରେ ସ୍ପ୍ରେ କରାଯାଇଥାନ୍ତା, ହୁଏତ ନିଆଁ ଲିଭିବା ସମ୍ଭବ ହେଇପାରିଥାନ୍ତା। କିନ୍ତୁ ଇଏ ଯେଉଁ ଜାଗାରେ ପାଣି ପକାଯାଉଛି ସେଟା ସେ ନିଆଁଟି ଭିତରୁ ବାହାରକୁ ଆସୁଛି। ସମ୍ଭବତଃ ଏସି ଯେଉଁ ସ୍ଥାନରେ ରଖାଯାଏ ତାର ବାହାରକୁ ଯେଉଁ ଡୋରଟି ଥାଏ ବା ଯେଉଁ ଫାଙ୍କଟି ଥାଏ ସେ ସ୍ଥାନରେ ନିଆଁର ଫ୍ଲେମ୍ ଗୁଡ଼ିକ ବାହାରକୁ ଆସୁଛି। ସେ ଜାଗାରେ ପାଣି ପକେଇଲେ ସେତିକି ଇଫେକ୍ଟିଭ ହେଇପାରୁନି। ପାଣିଟି ଭିତରକୁ ଯାଇ ପକେଇବା ମୁସ୍କିଲ ହେଉଛି, ଯେହେତୁ ଭିତରକୁ ଯିବା ପାଇଁ ଆକ୍ସେସ୍ ନାହିଁ, ବାଟ ବହୁତ କମ୍ ରହିଛି, ସେଥିପାଇଁ ନିଆଁ ଲିଭେଇବା ଏବେ ପର୍ଯ୍ୟନ୍ତ ସମ୍ଭବ ହେଇପାରିନି। ରାତି 10ଟାରୁ ନିଆଁ ଲାଗିଥିଲା, ଏବେ 12ଟା ବାଜି ସାରିଲାଣି, 14 ଘଣ୍ଟା ହେଇସାରିଲାଣି, କିନ୍ତୁ ତାପରେ ବି ନିଆଁକୁ ଲିଭେଇବା ସମ୍ଭବ ହେଇପାରୁନି। 40ଟି ଟିମ୍ ଏବେ ନିୟୋଜିତ ହେଇଛନ୍ତି, କିନ୍ତୁ ଏବେ ପର୍ଯ୍ୟନ୍ତ ନିଆଁକୁ ଆୟତ୍ତକୁ ଅଣାଯାଇପାରୁନି। ତେବେ କୌଣସି ବ୍ୟକ୍ତି ଏଥିରେ କ୍ଷୟକ୍ଷତି ହେଇଥିବା ନେଇ ସୂଚନା ନାହିଁ, କିନ୍ତୁ ଜିନିଷ ଗୁଡ଼ିକ ପୋଡ଼ିଯାଇଛି ଏବଂ ବ୍ୟାପକ ଆର୍ଥିକ କ୍ଷତି ହେଇଥିବା ନେଇ ଜଣାପଡ଼ିଛି। ଯେହେତୁ ସୁପର ମାର୍କେଟ, ଅନେକ ପ୍ରକାର ସାମଗ୍ରୀ ଗୋଟେ ମାର୍କେଟ ଭିତରେ ଥାଏ ଏବଂ ସୁପର ମାର୍କେଟ ମାନେ ବିଭିନ୍ନ ପ୍ରକାର ଡ୍ରେସ୍ଠୁ ନେଇ ଗ୍ରସରୀ ପର୍ଯ୍ୟନ୍ତ, କସ୍ମେଟିକ୍ସ ପର୍ଯ୍ୟନ୍ତ, ବାସନକୁସନ, ଏ ସବୁ କିଛି ଗୋଟେ ଷ୍ଟୋରରେ ମିଳିଥାଏ ସୁପର ମାର୍କେଟରେ ମୁଖ୍ୟତଃ ଯାହା ଦେଖିବାକୁ ମିଳେ। ଅନେକ ଗୁଡ଼ିଏ ଦହନଶୀଳ ପଦାର୍ଥ ରହିଛି, ଯେଉଁଥିପାଇଁ ନିଆଁ ଗୋଟେ ଫ୍ଲୋରରୁ ଆଉ ଗୋଟେ ଫ୍ଲୋରକୁ ବ୍ୟାପିବା ସହଜ ହେଉଛି। ତାପରେ ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବିଭାଗକୁ ନାକେଦମ ହେବାକୁ ପଡ଼ିଲାଣି। ଏବେ କାନ୍ଥ ଭାଙ୍ଗି ନିଆଁ ଆୟତ୍ତ କରିବାର ଚେଷ୍ଟା କରାଯାଉଛି, ଯାହା ଟିକେ ଲେନ୍ଦି ପ୍ରକ୍ରିୟା ରହିବ, କିନ୍ତୁ ତାପରେ ବି ନିଆଁକୁ ଆୟତ୍ତ କରାଯାଇପାରିନି। 40ଟି ଟିମ୍ ଲାଗିଛନ୍ତି, କ୍ରେନ୍ ସାହାଯ୍ୟରେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ନିଆଁ ଆୟତ୍ତକୁ ଆସିପାରିନାହିଁ। ଏସବୁ ଭିତରେ ଅପେକ୍ଷା ରହୁଛି କି କେତେବେଳେ ନିଆଁ ଲିଭିବ, କାରଣ ବିଲ୍ଡିଂର କାନ୍ଥ ଭାଙ୍ଗି ସାରିଲାଣି ଏବଂ ଛାତ ଫାଟି ସାରିଲାଣି, ତାପରେ ବି ନିଆଁ ଆୟତ୍ତକୁ ଆସୁନି। ଏସି ଗୁଡ଼ିକ ମଧ୍ୟ କାଢ଼ିବାକୁ ଚେଷ୍ଟା କରାଯାଉଛି, କାରଣ ଯେହେତୁ ତଳୁ ଉପରକୁ ଧୀରେ ଧୀରେ ନିଆଁ ବ୍ୟାପୁଛି ଏବଂ ପାଇପ୍ ସାହାଯ୍ୟରେ, ପାଣି ସାହାଯ୍ୟରେ ନିଆଁ ଏବେ ଲିଭେଇବା ସମ୍ଭବ ହେଇପାରୁନାହିଁ।